ମାଚିଦା ଗ୍ରାମ ପଞ୍ଚାୟତରେ ବେଆଇନ ମଦ କାରବାର କାହା ସହାୟତାରେ, ଅବକାରୀ ନା ପୋଲିସ? ଓମ୍ ଲାଇଭ୍ରେ ସିଧାସଳଖ ଦୃଶ୍ୟ ଫାଷ୍ଟ ଭିଜୁଆଲରେ ଦେଖିପାରୁଥିବେ। ଆଜି ମାଚିଦା ଗ୍ରାମ ପଞ୍ଚାୟତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଚିଦା ଗ୍ରାମ ପଞ୍ଚାୟତରେ ହେଉଥିବା ବେଆଇନ ମଦ କାରବାର ବିରୁଦ୍ଧରେ ରେଙ୍ଗାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବେଆଇନ ଭାଟିଗୁଡ଼ିକ ମଦ ତିଆରି କରି ଗରିବ ଲୋକମାନେ ମଦ ପିଇ ବର୍ବାଦ ହେବା ସହିତ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଯୋଗୁଁ ଖରାପ ପରିବେଶ ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ବିରୋଧ କଲେ ଆମର କେହି କିଛି କରିପାରିବେ ନାହିଁ ଶୁଣିବାକୁ ମିଳୁଛି। କାହା ସହାୟତାରେ ଏହି ବେଆଇନ ମଦ କାରବାର, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ସେମାନେ ଦାବି କରିଛନ୍ତି। ଲଖନପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।
ଆମେ ମାଚିଦାର ଗ୍ରୁପ ପାର୍ଟି, ଆମର୍ ଗାଁ ଥି କି ଆମର୍ ପଡ଼ା ଥି ଆମେ ମଦ ଜିନିଷ ନିଶା ନା ରଖୁଁ। ଆମର୍ ପଡ଼ା ଥି ଯେତେ ପିଲାମାନେ ଅଛନ୍, ଯେତେ ବର୍ବାଦ ହେଇଯାଉଛନ୍ ମଦ ପିଇକରି। ଆଉ ସେ ବାଟେ ଗଲେ କିନି ଟୁଣ୍ ଭାଁଡ଼ କରୁଛେ। ସେ ମଦ ରଖ୍ଲା ଲୋକ୍ କିନି ଆମର୍ ଇଜ୍ଜତ ନଉଛେ। ଗ୍ରୁପ ପାର୍ଟିର SHG group ମୋର୍ କାଣା କରବେ କହିକିରି ସେ କହୁଛି। ବେଲେ ଆମେ କିନି ତାହାକେ ଥାନା ଥି ଏଫଆଇଆର୍ଟେ ଦେଇ ଦେଇଛୁ। ଆଉ ଫେର୍ ଭିଲ୍ ଥାନା ଥୁ ଫିରଲୁ। ଆଉ ଯେତେବେଲେ ବାବୁ ଆସିଗଲା, ସେତେବେଲେ ଫେର୍ ଭିଲ୍ ତାର୍ ବହ ଆଉ ତାର୍ ଝି କରି ହଡ଼ବଡ଼ଉଥିଲେ ଯେ ମୁଇଁ ମ୍ୟାଡ଼ମ୍ ନିକେ ଯିମି ଆଉ ଢୁକି ଯିମି ଆଉ ମ୍ୟାଡ଼ମ୍କେ ମୁଇଁ ଝାଡ଼ି ଦେମି ବୋଲିକିରି ତାର୍ ଝି କହୁଥିଲା। ହେଲେ ତାର୍ ଝି ସେନୁ ମୁଇଁ ଚାଉଲ୍ ନେଇକିରି ଯେତେବେଲେ ଆଉଥିଲି, ମୁଇଁ ସେନେ ଉତ୍ତର ଦେଲି କି ତୁଇ ଆଦେ କାଁଜେ ହେନ୍ତା କହୁଛୁ ଏଛେନ୍? ତୋର୍ ବୁଆ ତ ଗ୍ରୁପ୍ ମାନକେ କହିଛେ ନା ଧର, ନା ଧରିଥିତା ବେଲେ ଆମେ ଥାନା କାଁଜେ ଯାଇଥିଲୁ? ଗ୍ରୁପ୍ ପାର୍ଟିର ନାଁ ଧରଲା ବୋଲିକିରି ଆମେ ଥାନାକେ ଗଲୁ, ତାହାକୁ ଏଫଆଇଆର୍ଟେ ଦେଲୁ।